ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ବନେଇବା ପନିରରେ ରସଗୋଲା। ଫାଷ୍ଟ ପନିରକୁ ଖଣ୍ଡ ଖଣ୍ଡ କରି କାଟି ନେବା। ତାପରେ ଆମେ ଏହାକୁ ମିକ୍ସିରେ ଗ୍ରାଇଣ୍ଡ କରିନେବା। ଦେଲେ ପନିରଟି ପୁରା ଚିକଣ ଭାବେ ପେଷ୍ଟ ହେଇଯିବ। ଦେଖନ୍ତୁ, ଏବେ ବର୍ତ୍ତମାନ ମିକ୍ସିରେ ମୁଁ ପକାଉଛି। ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଆପଣମାନେ ତ ରସଗୋଲା ଏମିତିରେ ଖାଇଥିବେ, କିନ୍ତୁ ପନିରରେ ଆଜି ବନେଇ ଟେଷ୍ଟ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ସହଜରେ ମଧ୍ୟ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବେ ପନିରକୁ ଗ୍ରାଇଣ୍ଡ କରି ଆଣିଛି। ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି। ସେଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପକାଇଲି ଏବଂ ହାଫ୍ ଚାମଚ ମଇଦା ପକାଇଲି। ଏବେ ମୁଁ ସେସବୁକୁ ଭଲ ଭାବେ ମିଶାଇଦେବି। ଏହାକୁ ବେଶୀ ମିଶିବା ପାଇଁ ପଡ଼ିବନି, ଅଳ୍ପ। ଦେଖନ୍ତୁ, ଏବେ ମୁଁ କଡ଼େଇରେ ଶିରା ପାଇଁ ଗୋଟେ କଟୁରୀ ଚିନିକୁ 2 କଟୁରୀ ପାଣି ପକାଇବି ଏବଂ ଭଲ ଭାବେ ତାକୁ ଫୁଟେଇ ନେବି। ଫୁଟିଲା ପରେ ଆମର ଶିରାଟି ପ୍ରସ୍ତୁତ ହୋଇଯିବ। ପତଳା ହେବ ଶିରା, ରସଗୋଲାରେ ଏମିତିରେ ବି ପତଳା ଶିରା ଲାଗେ। ଏପଟେ ମୁଁ ସବୁ ପନିରକୁ ଘଷି ନେଇଛି, ଅଳ୍ପ ଘଷିଛି, କାହିଁକିନା ପନିରଟା ପୂର୍ବରୁ ହିଁ ଘଷା ହେଇଥାଏ। ଏବେ ମୁଁ ଯେମିତି ଆପଣ ଯେମିତି ସାଇଜ୍ର ଚାହିଁବେ, ଲମ୍ବା ଗୋଲ ରସଗୋଲା ତିଆରି କରି ପକାଇବେ ଏବଂ ଯେମିତି ଛୋଟ ବଡ଼ ଆପଣଙ୍କ ଇଚ୍ଛା ଅନୁସାରେ ତିଆରି କରିବେ, କାହିଁକିନା ଶିରାରେ ପଡ଼ିଲେ ରସଗୋଲା ଏମିତିରେ ବି ଫୁଲି ବଡ଼ ହେଇଯିବ, ବଡ଼ ଆକାରର। ଏଇଭଳି ଭାବେ ମୁଁ ସବୁ ପନିରରେ ରସଗୋଲା ତିଆରି କରିନେଲି। ଏବେ ଆମର ଶିରାଟି ଫୁଟିଲାନି ଏବଂ ପ୍ରସ୍ତୁତ ହେଇଗଲାନି। ବର୍ତ୍ତମାନ ସେଥିରେ ସବୁ ରସଗୋଲାକୁ ପକାଇଦେବା ଏବଂ ଫୁଟେଇ ନେବା। ଦେଖନ୍ତୁ, ମୁଁ ସବୁ ରସଗୋଲା ଏଥିରେ ପକାଇଦେଲି। ବର୍ତ୍ତମାନ ରସଗୋଲା ଗୁଡ଼ିକ ଶିରାରେ ଫୁଟିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ବର୍ତ୍ତମାନ ସବୁ ରସଗୋଲା ଫୁଟି ହେଇ ଆସିଲାନି, ଆମର ରସଗୋଲା ପ୍ରସ୍ତୁତ ହେଇଗଲାନି। ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ହେଇଯାଇଛି। ଯେମିତି ସାଇଜ୍ ଆପଣ ପକାଇଥିବେ, ତାର ଡବଲ୍ ସାଇଜ୍ ହେଇଯାଇଛି। ମାନେ ଆମର ରସଗୋଲା ପ୍ରସ୍ତୁତ ହେଇଗଲାନି। ଏବେ ପ୍ଲେଟ୍କୁ ବାହାର କରି ଟେଷ୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ରସଗୋଲା ପ୍ରସ୍ତୁତ ହେଇଯାଇଛି। ଆମେ ବାହାର କରି ଦେଖନ୍ତୁ, ପୁରା ସଫ୍ଟ ହେଇଛି, ନରମ ନରମ ରସଗୋଲା। ଗରମ ଗରମ ଖାଆନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। Please like, subscribe and share କରନ୍ତୁ। ବାଏ।